ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର ଆଉ ସମସ୍ତଙ୍କୁ ଏଠି ଟାଇମ୍ ହେଇଛି 10:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଲା ଅଗଷ୍ଟ 15, ଆଉ ତାପରେ କ'ଣ ଜନ୍ମାଷ୍ଟମୀ। ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟଟା ମୋତେ ବହୁତ ଦରକାର ହେଉଛି। ଆପଣମାନେ ଲାଇକ୍ ବି ବହୁତ ସାରା କରୁନାହାନ୍ତି। ଲାଇକ୍, କମେଣ୍ଟ ଆଉ ସପୋର୍ଟ ବହୁତ ସାରା ଦରକାର। ଆପଣମାନେ ଭଲ ପାଇବା ବି ଦରକାର। ଚାଲନ୍ତୁ, ବ୍ଲଗ୍ ଏଠି ଷ୍ଟାର୍ଟ କରିଦେଇ। ସକାଳୁ ଷ୍ଟାର୍ଟ କରିବି ବୋଲି ହେଇନି। ଆଉ କେମିତି ଗୁଳୁଗୁଳି ଲାଗୁଛି, ଆପଣମାନେ ଦେଖୁଥିବେ କେମିତି ଝାଳ ବୋହିଯାଉଛି। ଆଉ ଆଜି ଏଇଟା ନ୍ୟୁ ଶାଢ଼ୀଟା ଯେଉଁ ଆପଣମାନଙ୍କୁ କହିଥିଲି, ଏଇଟା ଆଗିଲାର ଥିଲା, ଦେଖେଇଥିଲି ସେତେବେଳେ, ସେଇ ଶାଢ଼ୀ ପିନ୍ଧିଦେଇଛି। ଆଉ ଏଠି କ'ଣ ଛୁଇଁ, ଆଳୁ, ବାଇଗଣ ସନ୍ତୁଳା କରିଛି, ରସୁଣରେ ବଘାରିଛି, ସେମାନେ ସବୁ ସମସ୍ତେ ଖାଇବା ପାଇଁ। ଆଉ ଏଠି ଅଟା ଚକୁଡ଼ି ରୁଟି କରୁଛି, ବାପ ଛୁଆ ଖାଇବେ। 3 ଦିନ ଯାକ ରୁଟି ତାଙ୍କ ପାଇଁ ହେଉଛି। ଆଉ ଚାଲନ୍ତୁ, ଆଜିକା ଦିନଟା କେମିତି କ'ଣ କଟିବ, ସେଇଟା ଆପଣମାନେ ଫୁଲ୍ ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ସାରା
କୋଉଠି ବଇଥିଲେ?
କିଏ ବସି?
ଏଇ ବିଲେଇ। ଏଇ ଭାଇ, ଏଇ ଏଇ।
ଏ ସେ ବାଲି ଉପରେ ବସିବ ସେଠି। ସେଠି କାହିଁ ବସିଛୁ ରେ? ଘର ଛାଡ଼ି ପଳେଇ ଯାଉଛୁ, ରାଗିଛୁ? ଏ ପା ପଛ ଉପରେ ଏକେ ଶୋଇଥିଲା ଦୁଆର ମୁହଁରେ ସେଠି। ସେ କେତେବେଳେ ଉଠିକି ଯାଇ ସେଠି ବସିଲାଣି। ବିଲେଇ ଘର ଛାଡ଼ିକି ରାଗିକି ପଳେଇଲା, କହିଲା ମୋତେ ଖାଇବା ପିଇବା ଦଉନାହାନ୍ତି, ମୁଁ ଯାଉଛି ଭାରି। ସେ ଶୋଇପଡ଼ିଛି। ତୁ ଏତେବେଳେ ଯାଇ କ'ଣ କରୁଥିଲୁ? ବାବା ଡାକୁଛନ୍ତି।
ମୁଁ ଶୁଭିନି।
ସେଇ ତ ଟିଭି, ସେଥିପାଇଁ କହିଲି କମ୍ ସାଉଣ୍ଡ ଦେ।
କମ୍ ସାଉଣ୍ଡ 25 ଅଛି।
ହଁ, 25ରେ ଅଛି, ଆଉ ଶୁଭୁନାହିଁ ତତେ ଡାକିଲାଠୁ। ଯାଇଥାନ୍ତେ ଆଜ୍ଞା, ଟିଭି ବନ୍ଦ କରି ବାଡ଼ିଆକୁ ବାହାରିଥାନ୍ତି।
କିଏ?
ତ ଥରେ କେ ରିଙ୍ଗ ମାରିଲାଠୁ ଉଠେଇଲୁନି କାହିଁକି?
ଆରେ ଚାର୍ଜ ବସିଲା, ମୁଁ ଦେଖିଲି ତୁ ମାରୁଥିବି। ମୁଁ କହିଲି କିଏ ମାରୁଥିଲା, ଉଠେଇଲିନି। ଦେଖିଲା ବେଳକୁ ତୁ। ସଇଲାଣି ଦେଖୁଛ?
ହଁ, ଭିଡ଼ିଓ ଏଇକା ଷ୍ଟାର୍ଟ ହେଲା, ସଇଲାଣି।
ଦଉ ପୋଷ୍ଟ କରିଦେ ଦେଇଦେବି।
ତୁ ଯା ମ।
ରୋଷେଇ ସାରିକି ଆ। ଭୋକ କଲାଣି।
ରୁଟି କରିକି ନଉଛି, ଖାଇବୁ। ଛତୁଆ ଖାଇକି ଯାଇଥିଲୁ, ବିସ୍କୁଟ ଖାଉନୁ, ସ୍କୁଲରେ ଦେଇଛନ୍ତି। ସ୍କୁଲ ଯାଇଥିଲେ, ଗୁଡେ ବିସ୍କୁଟ ଦେଇଛନ୍ତି, ଖାଉନୁ? ବିସ୍କୁଟ ଗୋଟେ ଖାଉତା ଯେଉଁ ସ୍କୁଲରୁ ଆଣିଛୁ। କେମିତି ଝାଳ ବହୁତ ଦେଖିଲେ, ଏଇ ଶ୍ରାବଣ ଭାଦ୍ରବ ମାସ ହେଲାଣି, ଏମିତିଆ ଗରମ ଗୁଳୁଗୁଳି। ଆମ ବିଲେଇ ଘର ଛାଡ଼ିକି ରାଗିକି ପଳେଇ ଯାଇଛି। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ଏଇ ସେଠି, ଓହ, ଫୋକସ୍ କରୁନାହିଁ। କେଉଁଠି ବସି? ସେ ଗଛ ମୂଳେ ବସିଛି। ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ମୁଁ ଆଗ ରୁଟି କରିସାରେ, ତାପରେ ଆପଣମାନଙ୍କୁ। ଆଇଲାଣି ଭାରି, ଆସିଲା ଭାରି। ଚାଲନ୍ତୁ, ଭିଡ଼ିଓ ପୁରା ଏବେ କଣ୍ଟିନ୍ୟୁ କରନ୍ତୁ, ମୁଁ ରୁଟିଟା କରିଦିଏ।
ରାସ୍ତାଟାକୁ ଠିକ୍ କରୁନାହାନ୍ତି, ରାସ୍ତା ଯାଇଛି ନଷ୍ଟ ହେଇଛି। ଟର୍ଚ ଲାଗିଛି। ବିଦ୍ୟାଦା ଟୁନି ଖୁଡ଼ିଙ୍କର ଦିଅର, ଯେଉଁ ଟବକାଦାଙ୍କ ଭାଇ, ଏ ଯାହାର ବାହାଘର ହେଉନଥିଲା, ଯିଏ ଯାଇଥିଲା ସନ୍ତ, ଯେଉଁ କଳା ପିଲାଟା ମୋଟା ହେଇକି, ତାରି ବାପା ସେ। ମୋବାଇଲଟା ଭିଡ଼ିଓ କରୁଛି, ସେ ଭାବୁଛନ୍ତି ଟର୍ଚ କ'ଣ ଲାଗିଛି, କହୁଛନ୍ତି ଟର୍ଚ ବନ୍ଦ କର। ଟର୍ଚ। ଫଟୋ ଉଠାଉଛି।
ଚକା ଚକା ଭଉଁରୀ କଲ, ଚକା ଚକା ଭଉଁରୀ କଲୁ, ଚକା ଚକା ଭଉଁରୀ। ତାକୁ ହସିବ, ତାକୁ ହସିବ।
ହସିଲି ଟିକେ ପୁଅ।
ହସିଲୁ ଟିକେ, ହସିଦେ ଟିକେ, ହସିଦେ।
ଟିକେ କହି।
ଟିକେ ମିଛି ମିଛିକା ହସିଦେଲୁ। ଟିକେ ମିଛି ମିଛିକା ହସିଦେଲୁ। ହଉ, ଟିକେ ମିଛି ମିଛିକା ହସିଦେଲୁ। ଏପଟୁ ଏପଟୁ ଗନିକି ହସିଦେ। ଏପଟୁ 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 ଅନି, ଟିକେ ହସିଦେ।
ଏ ବର୍ଷା ପକେଇବ। ଟିକେ ହସିଲେ। କି ମଜା, କି ମଜା, କି ମଜା!
ଇଆଡ଼େ ଅନେକ, ଇଆଡ଼େ ଅନେକ। ଏ ବାବା, ଫୋନ, ଏ ଫୋନ କରନା, ଫୋନ କରନା, ଫୋନ କରନା। ହସିଦେଲୁ, ହସିଦେଲୁ। ତୁ କଣ ହସ ମାନେ?
ତାକୁ ଗୋଟେ ଫଟୋ ବାବୁ ସେତିକି।
ଏଠି ବହୁତ ସମୟ ପରେ କଥା ହେଉଛି। ଆଉ ସେଠି ମୁଁ ଗାଡ଼ିରେ ଗଲାବେଳେ ଯେତିକି ଟିକେ ଭିଡ଼ିଓ କରିଥିଲି, ଘର ପାଖରେ ଆଉ କିଛି ଭିଡ଼ିଓ କଲି ନାହିଁ, କାହିଁକିନା ଗଲି ଆସିଲି ସାଙ୍ଗେ ସାଙ୍ଗେ। ଆଉ ଆସିକିନି ଆମର ଏଇ ସାହି ଭିତରେ କୁଞ୍ଜବିହାରୀ ମନ୍ଦିର ଯେଉଁ ଯାଇଥିଲି ଯେ, ସେଠି ଏତେ ଜୋର ଗୀତ ବାଜୁଛି, କପିରାଇଟ୍ ଆସିବ। ଆଉ କ'ଣ, ମୁଁ ଖାଲି ମୁଣ୍ଡିଆ ମାରିଦେଇକି ଆଇଲି ଭାରି। ସେଠି ରୋଷେଇ ହେଉଥିଲା, ସବୁ କହିଥିଲେ ଖାଇବାକୁ ଯିବା ପାଇଁ, ମୁଁ ଆଉ ଗଲି ନାହିଁ। ମୋର ପେଟ ଗ୍ୟାସ୍ ହେଇଗଲାଣି। ଅରୁଆ ଭାତ, ପୁରୀ, ବେସନ ପୋଟଳ ତରକାରୀ, କ୍ଷୀରି। ଆର ବର୍ଷ ଯାଇଥିଲୁ, ଖାଇକି ଆସିଥିଲୁ। ଏ ବର୍ଷ ଆଉ ମୋତେ ଇଚ୍ଛା ହେଲାନି। ଏ କହୁଥିଲେ ଚାଲ ଯିବୁ, ଛୁଆମାନେ ଗଲେ, ସମସ୍ତେ ଗଲେ, ମୁଁ ଗଲି ନାହିଁ। ମୋର ଛେନା ରାବିଡ଼ି ଆଇଲା ବେଳେ ଛକରୁ ନେଇକି ଆସିଥିଲି। ମୁଣ୍ଡଟା କାହିଁ କୁଣ୍ଡେଇ ହେଉଛି ପ୍ରବଳ ଜୋର ଏପଟ ସାଇଡ଼ଟା। ଆଉ ଛେନା ରାବିଡ଼ି ଆଣିଥିଲି, ଖାଇଲି ଅଇକା ଏ 5 ମିନିଟ୍ ହେବ। ତାପରେ ଡାଲମା ଥୁଆ ହେଇଛି। ଡାଲମା, ଅରୁଆ ଡାଲମା ଆଜି କରିଥିଲି, ଭଲ ହେଇଛି କହିଲେ।
ସେ ଯାଇନାହାନ୍ତି।
କେଉଁଠି ଅଛନ୍ତି?
ଗାଡ଼ି ଥୋଇଛି କୋଉଠି।
ସେ କାହା ସାଙ୍ଗରେ ଯାଉଥିବ ଦେଖେ, ଗେଟ୍ ପାଖରେ ଠିଆ ହେଇକି। ଏତେ ଜୋର କ'ଣ କୁଣ୍ଡେଇ ହେଉଛି କେଜାଣି, ଜାଣିପାରୁନି। ଆଜି ମୁଣ୍ଡ ସଫା କରିଛି, ଭାରି ଜୋର କୁଣ୍ଡେଇ ହେଉଛି, ମୁଣ୍ଡ ଗୁଡ଼ା ଲାଗିଯାଉଛି।
ନାଁ ବି ବତେଇ ଦଉଛେ। ଆମର ବାବୁର ଅକ୍ଷର କି ଟେ ଥି ବାହାରିଲା ନାଁଟା। ଟେ ଟେରେ ଖୋଜି ଖୋଜା ଦେଖନୁ ଭାଇ, କେନ୍ସି ଅକ୍ଷର ନା ପାଇନୁ, କେନ୍ସି ନାଁ ନା ପାଇନୁ। କିଏ କହିଲା ଟେକ୍ ଦେମା, କିଏ କହିଲା ଟେକ୍ ରାମ, କିଏ ମାନେ ଟେ ଟେରେ ହିଁ ହେଲା ନା। ଟି ଟା ଟୁ ହେଇକି ତାହେଲେ ବି ମାନେ ଆଉ ବି ନାଁ ବାଛି ହେଇତା, ବାକି ଟେରେ ହେଲା ତ ଆମେ ବି ପରେ ଟେକ୍ ରାମ ନାଁ ଦେଲୁ।
ଆଉ ଏମିତି ହେଇକିନି ଆଉ କିଛି ଭଲସେ ଭିଡ଼ିଓ ହେଇପାରିଲାନି। କ'ଣ ବି ଟିପି ହେଇଗଲା। ଏ ଟିଭିଟା ଭଲ ଟିଭି ନୁହଁ। ଆଉ ଏମିତି ହେଇକି ଆଉ କିଛି ଭିଡ଼ିଓ ଫିଡ଼ିଓ ଭଲସେ ହେଇପାରିନି। ଆଜି ଯାହା ଯେମିତି ହେଇଛି, ଆପଣମାନଙ୍କୁ ଭିଡ଼ିଓଟା ଏଡ଼ିଟ୍ କରି ରଖିବାକୁ ପଡ଼ିବ। ସକାଳୁ 7ଟାରୁ 8ଟା ଭିତରେ ପୋଷ୍ଟ କରିବାକୁ ପଡ଼ିବ। ଆଜି ଟିକେ ଲେଟ୍ ହେଲା ଭିଡ଼ିଓ ପୋଷ୍ଟ କରିବା, ଏଡ଼ିଟିଂ କରିନଥିଲି, କାଲି ରାତିରେ ଶୋଇପଡ଼ିଥିଲି। ଆଉ ପୁଅ ଜମା ଛାଡ଼ୁନଥିଲା। ଆପଣମାନେ ଦେଖିବେ, ମୋ ସର୍ଟ ଭିଡ଼ିଓରେ ଛାଡ଼ିବି ପୁଅର, ସେଇଟା ଆପଣମାନେ ଦେଖିବେ। ଆଜି ଜନ୍ମାଷ୍ଟମୀରେ କେମିତିଆ ବେଶ ହେଇଛି ତାକୁ, ସୀମା ତାକୁ ବେଶ କରିକି ଭିଡ଼ିଓ କରିଛି, ଫଟୋ ଉଠେଇଛି। ମୁଁ କହିଲି, ସୀମା, ମୋତେ ଭିଡ଼ିଓଟା ଛାଡ଼ିବୁ। କହିଲା, ଭିଡ଼ିଓ ନେବୁ କେତେ ପଇସା, ଗୋଟେ ଭିଡ଼ିଓ କେତେ ପଇସା ଦେବୁ? ମୁଁ ଦେବେ, ମୋ ପୁଅର ଛାଡ଼ିବି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ। କହିଲା, ମୁଁ ଘରକୁ ଯାଏ। ସେ ମନ୍ଦିରକୁ ଯାଇଛି ତ, କହିଲା ମୁଁ ଘରକୁ ଯାଏ ଛାଡ଼ିବି। ଦେଖାଯାଉ, ଛାଡ଼ୁ। ଆଉ ମୁଁ ବସିକି ଏଠି ଶୋଇକି ଟିଭି ଦେଖୁଛି। ଦେଖିଲେ, ଟିଭିଟା ଲଗେଇଛି ୟୁଟ୍ୟୁବ୍। ମୋବାଇଲରେ ବେଶୀ ଦେଖୁନି, କାହିଁକିନା ମୋବାଇଲଟା ଖରାପ ହେଇଗଲାଣି। ଏବେ ଆଣିଥିଲି, ଭଲ ପଡ଼ିଲାନି। ସାମସଙ୍ଗର ଚାର୍ଜ ସରିଯାଉଛି ଖାଲି। ଏବେ ମୋର ଟିଭିଟା କନେକ୍ସନ୍ କରିଦେଲି, ମୋତେ ସୁବିଧା ହେଲା। ୟୁଟ୍ୟୁବରେ ଯାହା ଭିଡ଼ିଓ ଯାହା ସବୁ ଦେଖିବା କଥା ମୁଁ ଟିଭିରେ ଦେଖୁଛି ସବୁବେଳେ। ଦିନେ 24 ଘଣ୍ଟା ଯେତେବେଳେ ଫାଙ୍କା ପାଏ, ମୁଁ ୟୁଟ୍ୟୁବ୍ ମୋବାଇଲରେ ଦେଖେ ଭିଡ଼ିଓ ଫିଡ଼ିଓ ହେରିକା। ଅଇକା ମୋତେ ସୁବିଧା ହେଲା। ମୁଣ୍ଡଟା କାହିଁ କୁଣ୍ଡେଇ ହେଉଛି, ଯାଉଛି ପାନିଆରେ ରାମ୍ପେ। ଏ ରାତିରେ କାହିଁ କୁଣ୍ଡେଇ ହେଲା, ଦିନ ଯାକ କିଛି ନଥିଲା। ଯାଉଛି ଜଟା ଛିଡ଼େଇକି ରାମ୍ପିବି ମୁଣ୍ଡ, ଦେଖିବି ଉଙ୍କୁଣି ଫୁଙ୍କୁଣି ଅଛି ନା କ'ଣ। ଚାଲନ୍ତୁ, ଭିଡ଼ିଓଟାକୁ ଆଜ୍ଞା ଏଣ୍ଡ କରିନେ, ଦେଖିବା। ଆଉ ତ ରୁଟି ଫୁଟି କିଛି କରିବା ନାହିଁ। ତା ପାଇକା ଗଲେ ଖାଇବା ପାଇଁକା। ମୁଁ ଛେନା ଖାଇଛି ଆଉ ଡାଲମା ଖରାବେଳେ କରିଥିଲି, ଅଛି ଅରୁଆ, ଯଦି ହେବ ଇଚ୍ଛା ହେବ ଖାଇବି। ଆଉ ମନ୍ଦିରରୁ ଆସିକି କାଗେଜ ପାଣି ଟିକେ ପିଇ ଦେଇଥିଲି, 2 ଗ୍ଲାସ୍ ଖଣ୍ଡ କାଗେଜ ପାଣି ପିଇ ଦେଇଥିଲି। ଆଉ ଟିକେ ଛେନା ଖାଇଦେଲି, ଆଉ ଟିକେ ପୁଣି କାଗେଜ ପାଣି ପିଇବି, ଡାଲମା ଟିକେ ଯଦି ହେବ ଖାଇବି, ଶୋଇବି। ଖାଲି ସକାଳ ହେଲେ ଭଲସେ ଖାଦ୍ୟ ପଖାଳ ପଖାଳ କି ଯାହା ହେଲେ ଗୋଟେ ନ ଖାଇଲେ ହେବନି। ପୁଣି ପରଦିନ ସଂକ୍ରାନ୍ତି, ରବିବାର ସଂକ୍ରାନ୍ତି, ସୋମବାର ଅରୁଆ। ମୋତେ ଅରୁଆ ଖାଇ ଖାଇ ବିରକ୍ତ ଲାଗୁଛି। ପୁଅ ଜମା ଛାଡ଼ୁନଥିଲା, ଅପା ଆଉନୁ, ଆସୁନୁ କହିପାରୁନି, ଛୋଟିଆଟା ତ, ଅପା ଆଉନୁ। ମୋ ଲୁଗାକୁ ଧଇଲା, ଫଡ଼ିକି ହେଲା। ମୁଁ କହିଲି ମୋ ଲୁଗା ଚିରିଗଲା ବୋଧେ। ଦେଖିଲା ବେଳକୁ ସେଫ୍ଟି ପିନ୍ ଆସି ଫିଟେଇକି ଦେଖିଲା ବେଳକୁ କିଛି ଚିରି ନାହିଁ।
ବର୍ଷା କହିଲା, ଦିଦି ସେ ଚିରି ଦେବ, ଏମିତି ଟାଣି ଦେଉଛି, ଲୁଗାରା ସବୁ ଚିରି ଯାଉଛି, ତାକୁ ଛଡ଼େଇ ଦିଅ। ତା ମା ପାଖରେ ଥାଇକି ମୋତେ ବି ଛାଡ଼ୁନାହିଁ। ବର୍ଷା ଅପା ଆଉନୁ, ମୁଁ ଯିବି। ମୁଁ ତା ବାପା ପାଖରେ ନେଇ ତା ରୁମ୍ରେ ଛାଡ଼ି ଦେଇକି ଆଇଲି। କହିଲା, ବସୁନୁ ଅପା, ଅପା ବସୁନୁ। ମୁଁ କହିଲି, ତୁ ବହ, ମୁଁ ଯାଉଛି ଆସେ। ସେ ତା ଚିପ୍ସ ଖୋଜିଲା, ଯେମିତି ଚିପ୍ସ ନେଇଥିଲି, ଚିପ୍ସ ଖାଉଥିଲା, ମୁଁ ଖସିକି ପଳେଇ ଆଇଲି। ମୁଁ ଆସିଲା ପରେ ପାହାଚ ଉପରେ ହେଇଛି, କାନ୍ଦୁଥାଏ, ଅପା ଅପା ହେଉଥାଏ। ଆଉ ଟିକେ ଦଶହରା ବେଳକୁ ଗଲାବେଳକୁ ସେ ଆହୁରି ମାନେ ଜାଣେ ଶୁଣି ତ ଆଉ ଛାଡ଼ିବନି, କାନ୍ଦିବ କୁଆଡ଼େ। ସେ ଯିଏ ଯାଉଛି, ସୀମା ଯାଉ, ଛୁଆମାନେ କିଏ ଯାଆନ୍ତୁ, ସେ ଯିଏ ଯାଉଛି ଛାଡ଼ୁନି। କହୁଛି କେହି ମୋ ପାଖରୁ ଯାଅନି, ସମସ୍ତେ ରୁହ। ସବୁ ଛୁଆ ସେମିତିଆ। ମୁଁ ତ ମୋ ଛୋଟବେଳେ ସେଇଆ କରେ। ମାଉସୀ ଯେଉଁ ଦୋଳ ପିଠାପୁର ଯେଉଁ ଅଛନ୍ତି, ତାଙ୍କ ସେ ଆସିବେ ମାନେ ମୁଁ ଜମା ଛାଡ଼ିବିନି, ଖାଲି କାନ୍ଦିବି। ଗଲେ ବି ତାଙ୍କ ପାଖରୁ ଆସିକି ଘରକୁ ଆସିବାକୁ ଇଚ୍ଛା କରେନି। ତାଙ୍କ ପାଖରେ କାଖ ହେଇଥିବି, କାନ୍ଦିବି। ବଡ଼ ହେଲା ପର୍ଯ୍ୟନ୍ତ, କେଡ଼େ ବଡ଼ ହେଲା ପର୍ଯ୍ୟନ୍ତ ବି ରହିଛି, କାନ୍ଦେ। ଅବିକା ବି ଏବେ ବି ଦେଖିବେ, ଯିଏ ବି ଗୋଟେ ଘରକୁ କୁଣିଆ ଆସିକି ରହିଥିବେ, କ'ଣ କରୁଥିବେ, ସେ ଗଲା ପରେ ଭାରି ଖାଁ ଖାଁ ଲାଗେ, ଅବାଗିଆ ଲାଗେ। ସେ ଗୋଟେ କ'ଣ ମଣିଷର ଠାକୁର ଭଗବାନ ଏମିତି ସୃଷ୍ଟି କରିଛନ୍ତି, ମାନେ ସମ୍ପର୍କଟା ମାନେ ଏମିତି ଇଏ ହେଇଯାଉଛି, ନିଆରା ସମ୍ପର୍କ, ସବୁଠାରୁ ନିଆରା ସମ୍ପର୍କ, ରକ୍ତ ନିବିଡ଼ର ସମ୍ପର୍କ ନା, ମାନେ କହିହେବନି। ଭାବିଲା ବେଳକୁ ମାନେ ବହୁତ ମାନେ ଛୋଟବେଳ କଥା କ'ଣ ଯେତେ ମାନେ ପୁରୁଣା ସ୍ମୃତି ଗୁଡ଼ା ସବୁ ଭାବିଲେ ମନ ଦୁଃଖ ହୁଏ ବେଳେବେଳେ। ଚାଲନ୍ତୁ, ବହୁତ ସମୟ ଗପି ଦେଲିଣି। 9:30 ହେଲା, 10ଟା ବେଳକୁ ଶୋଇବି, 10ଟା 10:30 ବେଳକୁ ଶୋଇପଡ଼ିବା। ଆଉ ଖାଇବା ପିଇବା ସରିଯାଇଛି ଛୁଆଙ୍କର, ମନ୍ଦିରରୁ ଖାଇକି ଆଇଲେ। ଦେଖିବା କ'ଣ ହେଉଛି। ଏଇ ଆପଣମାନେ କହୁଥିବେ ଦିଦି କ'ଣ ୟେଲୋ କାନର ପିନ୍ଧିଛନ୍ତି, ଏ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହେଲାନି କିଛି କାନର। ମୁଁ ଲାଷ୍ଟକୁ ଏଇଟା ବାହାରେ ଥୁଆ ହେଇଥିଲା, ଏଇଟାକୁ ପିନ୍ଧିଦେଲି, ଚଳିବ। ବାଇ ବାଇ, ଗପିବାନି, 6 ମିନିଟ୍ର ଗପ ହେଇଗଲାଣି।